ଶ୍ରୀରାମ ଭାଇମାନେ, ଆଉ ଗୋଟେ ଫ୍ରେଶ୍, ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ତୁମକୁ ସ୍ୱାଗତ ଜଣାଉଛି। ଭାଇମାନେ, ମୁଁ ସକାଳୁ ଉଠି ଦାନ୍ତ ଘଷି ସାରିଲିଣି, ଖାଇ ବି ସାରିଲିଣି। ତେବେ ଆମେ ଦୋକାନ ବାହାରି ଯିବା। ତ ଆଗର ପ୍ରତ୍ୟୁଷ ଅଛି, ତାକୁ ନେଇକି ଆମେ ଦୋକାନ ଯିବା। ତ ଚାଲ ଯିବା ଆମେ।
तो चलिए शुरू करते हैं।
ତ ଭାଇମାନେ, ଆମେ ଛକ ଆସି ପହଞ୍ଚିଗଲେନି। ତ ପ୍ରତ୍ୟୁଷ ଭାଇ ଅଧଘଣ୍ଟା ହେଲା ସେ ଠିଆ ହେଲେନି, ସେ ରାଗିକି ପୁରା ଉତ୍ତପ୍ତ ହେଇଗଲେନି। ପ୍ରତ୍ୟୁଷ ଏ ତ ପୁରା ଯାଇକି ତାଙ୍କ ମଥା ଆଉ କାମ କରୁନାହିଁ। ସେ କିସ ମାନେ କିସ କହିଯାଉଛନ୍ତି ତାଙ୍କ ଏ ଶଳା ତ ଅଲଗା ନିଶାରେ ରହୁଛି ସବୁବେଳେ, ସେଥିପାଇଁ ତା ମଥା କାମ କରୁନାହିଁ। ସେ ଗୋଟେ ମୁହଁର ଗୋଟେ ଗୁଡ଼େଇ ଦେଇଛି। ଆଚ୍ଛା, ଆଉ ଏଇଟା କିଛି କହିହେବନି ଭାଇ। ମାସ୍କ ଫାସ୍କ ପିନ୍ଧେ, ଆଉ ଗୋଟେ ବ୍ଲୁଟୁଥ୍ ଖେଳିଦେଲା। ତ ଚାଲ ଯିବା ଆମେ। ତ ଭାଇନା, ଆମେ ଦୋକାନ ଆସି ପହଞ୍ଚିଗଲେନି। ଚାଲ ଦୋକାନ ଖୋଲିବା। ଦୋକାନ ଖୋଲି ସାରିକି ସଫାସୁତୁରା କରିବାର ଅଛି। ତ ଚାଲ ଫାଷ୍ଟ ଦୋକାନ ଖୋଲି। ତ ଭାଇନା, ମୁଁ ଦୋକାନ ଖୋଲି ସାରି ବ୍ୟାଗରୁ ଯେଉଁ ମୋବାଇଲ ଗୁଡ଼ା ଆଣିଥିଲି ତାକୁ ମୁଁ ସଜେଇ ସାରିଲିଣି। ତାହେଲେ ଫାଷ୍ଟ ତୁମକୁ ଆଗେ ଦେଖାଉଛୁ। ଦେଖିପାରୁଥିବେ, ଉପର ତଳ ମଝି ସବୁ ସଜେଇ ଦେଇ ସାରିଲିଣି। ଚାରିକଡ଼ ସବୁ ଦେଖେଇ ଦେଉଛି। ତ ଫାଷ୍ଟ ବାହାରଟା ସଫା କରାଯିବ, ସେଠି ସଫା କରାଯିବ, ତାପରେ ଭିତରଟା ସଫା କରାଯିବ, ତାପରେ ଝୁଣା ଟିକେ ଦେବା। ତ ଚାଲ ଆଗେ ତାକୁ ସଫା କରିଦେବା। ଆମେ ଯାଇଥିଲୁ ଏବେ ମାର୍କେଟ ଝୁଣା ଆଣିବା ପାଇଁ, ଝୁଣା ନେଇକି ଆସିସାରିଲେଣି। ତ ଚାଲ ଏବେ ଝୁଣା ଦେଇଦେବା ଟିକେ। ତ ଭାଇମାନେ, ମୁଁ ଦେଖିପାରୁଥିବେ ଝୁଣା ଦେଇ ସାରିଲିଣି। ଟିକେ ଟିକେ ଧୂଆଁ ଧୂଆଁ ଅଛି, ପୁରା କ୍ଲିୟର ହେଇନାହିଁ। ତ ମାର୍କେଟରେ ତ ଏବେ ଲୋକ ନାହାନ୍ତି। ତେଣୁ ଚାଲ କିଛି ସମୟ ପରେ ତୁମ ମାର୍କେଟର ଭ୍ୟୁ ଦେଖିବି। ଚାଲ ଗୋଟେ କାମ ଅଛି, କାମ କରିଦେବା। କାମ କରିସାରିଲା ପରେ ତୁମକୁ ମୁଁ ମାର୍କେଟର ଭ୍ୟୁ ଦେଖିବି ଫାଷ୍ଟ ଟୁ ଲାଷ୍ଟ, କାହିଁକିନା ମାର୍କେଟ ଟିକେ ଫାଙ୍କା ରହୁଛି, ସେଠି ଲୋକ ନାହାନ୍ତି। ତ କିଛି ସମୟ ପରେ ମୁଁ ତୁମକୁ ମାର୍କେଟର ପୁରା ଭ୍ୟୁ ଦେଖେଇବି। ଭାଇ ଆସିଥିଲେ ମୋବାଇଲ ସଫା କରିବା ପାଇଁ। ତ ତାହେଲେ ଆମେ ତାଙ୍କୁ, ତାଙ୍କର ମୋବାଇଲ ଖରାପ ହେଇଥିଲା, ତାଙ୍କ ସୁଇଚ୍ ଅନ୍ ହେଉଥିଲା, ଅଫ୍ ହେଉଥିଲା। ତ ଚାଲ ଆମେ ସଫା କରିବା। ଦୋକାନ ବନ୍ଦ ହେଇଗଲାନି। ତ ଆମେ ଏବେ ଖାଇବାକୁ ଯିବା, ଫେର ଖାଇ ଖୁଆଇକି ଆଉ ଥରେ ଆସିବା। ତ ମାର୍କେଟରେ ବି ଲୋକ ନାହାନ୍ତି, କାଁ ଭାଁ ଲୋକ ଅଛନ୍ତି। ତ ଚାଲ ଆଗେ ଆମେ ଖାଇ ଖୁଆଇକି ଫେର ଆଉ ଥରେ ଆସିବା। ଭାଇମାନେ, ଆମେ ଏବେ ଗାଧୋଇ ଗୁଧୋଇକି ଆସିଲେ, ବହୁତ ଜୋର ଭୋକ ବି ଲାଗିଲାନି। ତ ଚାଲ ଫାଷ୍ଟ ଖାଇଦେଇ ଆସିବା, ଫେର ଖାଇ ଖୁଆଇ ଆସି ଫେର ଆଉ ଥରେ ଦୋକାନ ଯିବା। ଆମେ ଘରୁ ଖାଇ ଖୁଆଇକି ଆସିସାରିଲେନି। ତ ଏବେ ଅଧା ବାଟରେ ଅଛେ, ଜଷ୍ଟ ଆଦର୍ଶ ପାର ହେଲେ। ତ ଆହୁରି 10-15 ମିନିଟ୍ ଲାଗିବ ଦୋକାନ ପହଞ୍ଚିବା ପାଇଁ। ତ ଆମେ ଏବେ ସାଇକେଲରେ ଯାଉଛେ, ଗାଡ଼ି ତ ନାହିଁ, ଆଉ କ'ଣ କରିବା, ସାଇକେଲରେ ଯାଇତେ ବାଧ୍ୟ। ଆହୁରି 5-10 ମିନିଟ୍ ଲାଗିବ ଦୋକାନରେ ପହଞ୍ଚିବା ପାଇଁ। ତ ଚାଲ ଡାଇରେକ୍ଟ ଦୋକାନ ପାଖରେ ଦେଖାହବ। ଭାଇନା, ଆମେ ଦୋକାନ ଆସି ପହଞ୍ଚିଗଲେନି। ତ ଏବେ ମାର୍କେଟ ଟିକେ ଫାଙ୍କା ଅଛି, ତ ସେଇଥିପାଇଁ ଏବେ ଟିକେ ଟିକେ ଦ୍ୱିପହର ଟାଇମ୍ରେ ମାର୍କେଟ ଟିକେ ଫାଙ୍କା ରହୁଛି।
ତୁମକୁ 4ଟା ହେଲେ ମାର୍କେଟର ଭିଉ ଦେଖେଇବି। ତ 4ଟା ବେଳେ କାଁ ଭାଁ ଲୋକ ଆସନ୍ତି, ବଟ୍ ରାତି ହେଲାକୁ ରାତି 6ଟା 6:30 ବେଳକୁ ଅବଶ୍ୟ ଟିକେ ଲୋକ ଥାନ୍ତି, ବଟ୍ ଏବେ ଫାଙ୍କା ଅଛି ଦ୍ୱିପହର ଟାଇମ୍ର। ତ 4ଟା ବେଳେ ହେଲେ ତୁମକୁ ମୁଁ ମାର୍କେଟର ଭିଉ ଦେଖେଇବି। ତ ଭାଇମାନେ ଦେଖ ତ, ମାତ୍ର 5:30 ଟାଇମ୍ ହେଇଛି। ମାର୍କେଟରେ ଏବେ ଲୋକ କାଁ ଭାଁ ଯିବା ଆସିବା କରୁଛନ୍ତି। ତ ଶୀତ ଦିନ ନା, ସେଇଥିପାଇଁ ମାର୍କେଟ ଜଲ୍ଦି ଫାଙ୍କା ହୋଇଯାଏ। ତ ଏଠି କାଁ ଭାଁ ଲୋକ ମାର୍କେଟ ଯିବା ଆସିବା କରୁଛନ୍ତି। ଏଇ 5:30 ଦେଖିପାରୁଥିବେ, 5:30 ହେଇଛି, 6:30 7ଟା ସୁଦ୍ଧା ପୁରା ମାର୍କେଟ ଫାଙ୍କା ହେଇଯିବ। ତ ଆମେ ସେଇ ଦୋକାନ ବନ୍ଦ କଲା ବେଳେ ତୁମକୁ ଦେଖେଇବି।
ମୁଁ ଦୋକାନ ବନ୍ଦ କରି ଘରକୁ ଆସିସାରିଲିଣି। ତ ଦୋକାନ ଅଧିକ ଭିଡ଼ ଥିବା ଯୋଗୁରୁ ମୁଁ ଭିଡ଼ିଓ କରିପାରିଲିନି। ତ ମାର୍କେଟ ବି ଫାଙ୍କା ହେଇଯାଇଥିଲେ। ତ 7ଟା 7:30 ସୁଦ୍ଧା ମାର୍କେଟ ପୁରା ଫାଙ୍କା ହେଇଥାଏ, କାହିଁକିନା ଶୀତ ଦିନିଆ ଲୋକ ମାନେ ବେଶୀ ଆସନ୍ତିନି ମାର୍କେଟକୁ। ସେ 6:30 7ଟା ଭିତରେ ମାର୍କେଟ ପୁରା ଫାଙ୍କା ହେଇଯାଏ। ଆଉ ସେଥିପାଇଁ ମୁଁ ଆଉ ଟାଇମ୍ ହେଲାନି। ତ ସାଇଡ଼୍ ବି ଦୋକାନ ସବୁ ବନ୍ଦ କରିଦେଇଥିଲେ, ସେ ମୁଁ ଆଉ ଭିଡ଼ିଓ କରିପାରିଲିନି। ସେଥିପାଇଁ ମୁଁ ଡାଇରେକ୍ଟ ଘରେ ଆସି ଭିଡ଼ିଓ କଲି। ଆମକୁ ବି ଭୋକ ବି ଲାଗିଲାନି। ତ ଚାଲ ଫାଷ୍ଟ କିଛି ଖାଇଦେବା ଏବେ।
ତ ହେଲେ ମୁଁ ଖାଇକି ଆସି ପୋଖରୀରେ ଅଛି। ତ ପଡ଼ିଆରେ ଭଲି ଖେଳ ହୁଏ। ତ ମୁଁ ଦୋକାନ ସାରିକି ଆସିକି ଖାଇକି ଆସି ଟିକେ ଭଲି ଖେଳେ, ଶୀତ ଲାଗେନି ଅଧିକା, ସେଥିପାଇଁ ଆସି ମୁଁ ଏଠି ଭଲି ଖେଳେ। ତ ମୁଁ ଆସିଲାକୁ ତ ଏଠି ଭଲି ଖେଳ ସରିଗଲାନି। ତ ପୋଖରୀ ପାଖରେ ବି କେହି ନାହାନ୍ତି, ଦେଖିପାରୁଥିବେ। ତ ଟାଇମ୍ ବି ବହୁତ ହେଇଗଲାଣି, ମିନିମମ୍ 9:30 କି 10ଟା ପାଖରେ ଟାଇମ୍ ହେଇଗଲାନି। ତ କେହି ତ ବି ପଡ଼ିଆରେ ନାହାନ୍ତି, ତ ଏଠି ବସି କିଛି ଲାଭ ନାହିଁ। ଚାଲ ବୁଢ଼ା ଧୋଇ ଘରକୁ ଯିବା।
ତ ଭାଇମାନେ, ମୁଁ ପୋଖରୀରୁ ଏବେ ଘରକୁ ଆସିଲି। ତ ଟାଇମ୍ 10:30 ପାଖାପାଖି ହେଇଗଲାଣି। ତ ଘରେ ସମସ୍ତେ ଶୋଇ ବି ଗଲେନି ଲାଇଟ୍ ଫାଇଟ୍ ବନ୍ଦ କରିକି। ମାନେ ରହୁଛି, ଫେର ଆଉ ଗୋଟେ ନେକ୍ସଟ ଗୋଟେ ଦେଖା ହବ। ଜୟ।